ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛନ୍ତି ଦୂତୀ ଚାନ୍ଦ। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଏହା କହିଛନ୍ତି ଦ୍ରୁତ ଧାବିକା ଦୂତୀ ଚାନ୍ଦ। ଏହି ଅବସରରେ କିଟ୍ ବିଶ୍ୱବିଦ୍ୟାଳୟ ସହିତ ସମ୍ବନ୍ଧିତ ଆଉ ଦୁଇ ଜଣ ଆଥଲେଟ୍ ସିଏ ଭବାନୀ ଦେବୀ, ଶିବପାଲ ସିଂଙ୍କ ସମେତ ଭାରତୀୟ ପୁରୁଷ ହକି ଦଳର ଡାକ୍ତର ଭାବରେ ଟୋକିଓ ଯାଉଥିବା କିମ୍ସର ଡାକ୍ତର ସୁଦୀପ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ଥିଲେ।
ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି ଦୌଡ଼ ରାଣୀ ଦୂତୀ ଚାନ୍ଦ। ସେହିପରି 80 ଚାଳନାରେ ଭାଗ ନେଉଥିବା ସିଏ ଭବାନୀ ଦେବୀ ଓ ଜାଭଲିନ୍ ଥ୍ରୋରେ ମନୋନୀତ ଶିବପାଲ ସିଂଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ଦେଶରେ କୌଣସି ଏକ ବିଶ୍ୱବିଦ୍ୟାଳୟରୁ ଏକାଥରକେ ତିନି ଛାତ୍ରଛାତ୍ରୀ ଅଲିମ୍ପିକ୍ରେ ଭାଗ ନେବା ପ୍ରଥମ ଘଟଣା। ଭାରତୀୟ ପୁରୁଷ ହକି ଦଳରେ ଡାକ୍ତର ଭାବେ ଟୋକିଓ ଯାଉଥିବା କିମ୍ସର ଡାକ୍ତର ସୁଦୀପ ଶତପଥୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କିଟ୍ ବିଶ୍ୱବିଦ୍ୟାଳୟ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଥିଲା ଏହି ସମ୍ବର୍ଦ୍ଧନା ଉତ୍ସବ ଓ ଜାତୀୟ ସ୍ତରର ସାମ୍ବାଦିକ ସମ୍ମିଳନୀ। ଏଥିରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମେତ ଟୋକିଓ ଯାଉଥିବା ଖେଳାଳିଙ୍କ ସମେତ ଭାରତୀୟ ହକି ଦଳର ଡାକ୍ତର ସୁଦୀପ ଶତପଥୀ ତଥା କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଭାଇସ୍ ଚାନ୍ସେଲର ଡକ୍ଟର ସସ୍ମିତା ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କ ସହ ଭର୍ଚୁଆଲରେ ଉପସ୍ଥିତ ଥିଲେ କ୍ରୀଡ଼ାବିତ୍ ସିଏ ଭବାନୀ ଦେବୀ ତଥା ଶିବପାଲ ସିଂ।
କିଟ୍ ପାଇଁ ଗର୍ବ ଗୌରବ କଥା ଯେ ଆଉ ଯୋଡ଼ିଏ ଷ୍ଟୁଡେଣ୍ଟ ମଧ୍ୟ, ଶିବପାଲ ସିଂ ଯିଏକି ଜାଭଲିନ୍ ଥ୍ରୋରେ ଯାଉଛି, ସେ BBA ପଢ଼ୁଛି, ଆଉ ସିଏ ଭବାନୀ ଦେବୀ, ସେ ମଧ୍ୟ ଫାଷ୍ଟ ଇଣ୍ଡିଆନ୍ ଇନ୍ ଫେନ୍ସିଂ, ସେ ମଧ୍ୟ ଅଲିମ୍ପିକ୍ ଯାଉଛି ଏବଂ ଆମର ଜଣେ ଡକ୍ଟର ହକି ଟିମ୍ରେ ଆକମ୍ପାନି କରୁଛନ୍ତି। ତେଣୁ ଆମେ ବହୁତ ଖୁସି, ତିନି ଜଣ ଆଥଲେଟ୍ ଏବଂ ଜଣେ ଡକ୍ଟର, ଚାରିଜଣ ଗୋଟିଏ ବିଶ୍ୱବିଦ୍ୟାଳୟରୁ ଅଲିମ୍ପିକ୍ ଯିବା ଏଇଟା ଭାରତବର୍ଷରେ ପ୍ରଥମ।
ନୂଆ ଷ୍ଟୁଡେଣ୍ଟସ୍ ଯେଉଁମାନେ ଆସୁଛନ୍ତି ସ୍ପୋର୍ଟସରେ, ତାଙ୍କୁ ଯାହାର ଇଣ୍ଟରେଷ୍ଟ ଅଛି, ଏନ୍ଥୁସିଆଜମ୍ ଅଛି, ତାଙ୍କୁ କେବଳ ପାଟ୍ରୋନାଇଜ୍ ନୁହଁ, ଏଠି ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ସହିତ ତାଙ୍କୁ କିପରି ନର୍ଚର କରାଯିବ, କଣ୍ଟିନ୍ୟୁଅସଲି ପରସିଷ୍ଟେଣ୍ଟଲି ସେମାନଙ୍କୁ କିପରି ତାଙ୍କୁ ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ କିପରି ଏମୁଲେଟ୍ କରିବେ ଏବଂ କେବଳ ଓଡ଼ିଶା ନୁହେଁ, ଭାରତବର୍ଷକୁ କିପରି ଗର୍ବ ଗୌରବ ସମ୍ମାନ ଆଣିବେ, ସେଥିପାଇଁ ତାଙ୍କର ଯେଉଁ ଅହରହ ଯେଉଁ ପ୍ରଚେଷ୍ଟା, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଟୋକିଓ ଯାଉଥିବା ଦୂତୀ ଚାନ୍ଦ ଏକମାତ୍ର ଭାରତୀୟ ଆଥଲେଟ୍, ଯିଏକି ଉଭୟ 100 ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଦ୍ୱିତୀୟ ଥର ପାଇଁ ମନୋନୀତ ହୋଇଛନ୍ତି। ରିଓ ଅଭିଜ୍ଞତା ସହ ଟୋକିଓରେ ଶ୍ରେଷ୍ଠ ପ୍ରଦର୍ଶନ କରି ସଫଳତା ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି ଦୂତୀ। ସେହିପରି ଅନ୍ୟ ଅଲିମ୍ପିଆନ ମଧ୍ୟ ଭଲ ପ୍ରଦର୍ଶନ ନେଇ ଆଶା ରଖିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି କି ଦୁଇଥର ସୌଭାଗ୍ୟ ମୁଁ ପାଉଛି ଅଲିମ୍ପିକ୍ ଯିବା ପାଇଁ, ଆଉ ଯେଉଁଟାକି ୱାର୍ଲଡ ବେସିକ୍ ରାଙ୍କିଙ୍ଗ ହିସାବରେ 100 ମିଟର ଆଉ 200 ମିଟର ଦୁଇଟାରେ। ଆଉ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ଏଇ ଟୋକିଓ ଅଲିମ୍ପିକରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବି।
ହଁ, ମୁଁ ରିଓ ଅଲିମ୍ପିକ୍ସରେ ବି ଯାଇଥିଲି as a sports medicine doctor for the Brazilian Olympic Committee। ଆଉ ମୁଁ ଅଲିମ୍ପିକ୍ ଭିଲେଜରେ ଯେଉଁ ପଲିକ୍ଲିନିକ୍ ଥାଏ, ସେଇଠି ସ୍ପୋର୍ଟସ୍ ମେଡ଼ିସିନ୍ କନସଲଟାଣ୍ଟ ହିସାବରେ ଥିଲି। ଆଉ not only Indian athlete, ଯିଏ ବି ଆଥଲେଟ୍ ଇଞ୍ଜୁରି ହେଉଥିଲେ କି ଯେଉଁ ହେଉଥିଲେ, ସେମାନେ ଆସୁଥିଲେ ମୋ ସହିତ କନସଲ୍ଟ କରିବା ପାଇଁ।
ସମସ୍ତଙ୍କ ନଜର ଏହି ଆଥଲେଟ୍ଙ୍କ ଉପରେ। ଭଲ ପ୍ରଦର୍ଶନ ସହ ଦେଶ ପାଇଁ ଗୌରବ ଆଣନ୍ତୁ, ଏହା ହିଁ ସମସ୍ତଙ୍କ କାମନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।